ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି, ଆସନ୍ତା ନିର୍ବାଚନ ଯେଉଁ ହେବାକୁ ଯାଉଛି ସେଥିରେ ସିଏ ଆଉ ପ୍ରାର୍ଥୀ ହେବେ ନାହିଁ, ବରଂ ତାଙ୍କ ବଦଳରେ ତାଙ୍କ ସାନ ପୁଅ ମନ୍ମଥ କୁମାର ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ। ଏ ଘୋଷଣା ପରେ କ'ଣ ରହିଛି ଦଳୀୟ ମହଲରେ ଆଲୋଚନା ଏବଂ ତାଙ୍କ ନିଜ ଦଳରେ କିଭଳି ଭାବେ ପ୍ରତିକ୍ରିୟା ରହିଛି ଏବଂ ମନ୍ମଥ ରାଉତରାୟଙ୍କୁ କିଭଳି ଗ୍ରହଣ କରିବେ ଏ ସ୍ଥାନୀୟ ଲୋକ ଏବଂ ତାଙ୍କର ଯେଉଁ ନେତୃବୃନ୍ଦମାନେ ଅଛନ୍ତି ସେମାନଙ୍କ ମୁହଁରୁ ଶୁଣିବା ଆଉ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି ଏଇ ଜଟଣୀ ଅଞ୍ଚଳର, ଆମେ ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବା ଯେ କ'ଣ ଆପଣ କହିବେ, ଆଜି ଯେତେବେଳେ ବିଧିବଦ୍ଧ ଭାବେ ଘୋଷଣା ସରିଛି, ସୁର ରାଉତରାୟ ଘୋଷଣା କରିଛନ୍ତି ଯେ ତାଙ୍କ ପୁଅ ମନ୍ମଥ ହିଁ ହେବେ ତାଙ୍କର ଏଠି ଉତ୍ତରାଧିକାରୀ।
ବହୁତ ଆନନ୍ଦ ଅନୁଭବ କରୁଛୁ ଆମମାନେ। ସେ ତା ବହୁ ଆଗରୁ କହିଥିଲେ, ସେଇଭଳି ଭାବେ ଆମେ ମଧ୍ୟ ହେଉଛି ମାଇଣ୍ଡ ସେଟଅପ୍ କରିଛୁ। ମନ୍ମଥ ରାଉତରାୟଙ୍କୁ ଆଗାମୀ ଦିନରେ ଆମେ କଂଗ୍ରେସ ଦଳ ତରଫରୁ ଯେଉଁଭଳି ଭାବେ ସାରା ଓଡ଼ିଶାରେ ବିଜେଡ଼ିର ହାୱା ସତ୍ତ୍ୱେ ଜଟଣୀରେ ଆମେ କଂଗ୍ରେସ ସୁର ରାଉତରାୟ ଜିତିଥିଲୁ, ଜଟଣୀ ଜନସାଧାରଣ ପୁଣି ନିଷ୍ପତ୍ତି ନେଇଛନ୍ତି ତାଙ୍କ ସାନ ପୁଅ ପାଇଁ ମନ୍ମଥ ରାଉତରାୟକୁ ଏଠୁ କଂଗ୍ରେସ ଦଳରୁ ବିଧାୟକ ଭାବେ ପଠାଇବା ପାଇଁ ଏବଂ ଜଟଣୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସିଏ ମଧ୍ୟ କାର୍ଯ୍ୟରତ ଆରମ୍ଭ କରିସାରିଲେଣି ମନ୍ମଥ ରାଉତରାୟ। ଆଉ ଯୁବ ମାନସରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୃଦ୍ଧ, ଆବାଳ ବୃଦ୍ଧ ବୃଦ୍ଧ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ମନ୍ମଥ ରାଉତରାୟ ବସି ସାରିଲେଣି। ଆଉ ମାନ୍ୟବର ବିଧାୟକ ଯେଉଁଟା ଆଜି ତାଙ୍କୁ ଆଜି ଆନୁଷ୍ଠାନିକ ଭାବେ ମାନେ ଡିକ୍ଲେୟାର କରିଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଜଟଣୀରେ କଂଗ୍ରେସ ଦଳର ସ୍ଥିତି ଆହୁରି ମଜବୁତ ହେବ ଏବଂ ମନ୍ମଥ ରାଉତରାୟ ବିଧାୟକ ହେଇଯିବେ। ଦେଖନ୍ତୁ, ଆମେ ହେଲୁ କଂଗ୍ରେସ ଦଳର ସବୁ ଛାମୁଆ କର୍ମୀ। ଆମେ ଛାତ୍ର ଜୀବନରୁ କଂଗ୍ରେସ ସହିତ ଅଛୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଏବେ ଜିଲ୍ଲା କଂଗ୍ରେସରେ ଅଛୁ। ଆମେ ମାନ୍ୟବର ବିଧାୟକ ସୁର ରାଉତରାୟଙ୍କର ଆମେ କର୍ମୀ। ସୁର ରାଉତରାୟ ଯେଉଁଟା କହିବେ ସେଇଟା ହେଲା ଆମର ବେଦର ଗାର। ସୁର ରାଉତରାୟ କହିଲେ ସେ କଂଗ୍ରେସ ଉଠିବା ମାନେ ଆମେ କଂଗ୍ରେସ ଦଳକୁ ସପୋର୍ଟ କରିବୁ, ମନ୍ମଥ ରାଉତରାୟଙ୍କୁ ସପୋର୍ଟ କରିବୁ। ଆମେ ମନ୍ମଥ ରାଉତରାୟକୁ ଜଟଣୀର ବିଧାୟକ ଭାବେ ମାନେ ପଠାଇବା ପାଇଁ ଆମେ ସମସ୍ତେ ବ୍ରତୀ ହେଇକି ଅଛୁ ଏବଂ ସେଇ ପର୍ଯ୍ୟନ୍ତ ବିଧାୟକ ପଠେଇବୁ, ଆମେ ସେଇ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରଥମେ ଆମେ welcome କରୁଛୁ ମନ୍ମଥ ରାଉତରାୟ, ଆମ ମାନ୍ୟବର ସୁରେଶ କୁମାର ରାଉତରାୟ ଯେହେତୁ ବିଧିବଦ୍ଧ ଭାବେ ଡିକ୍ଲେୟାର କଲେ ଯେ ତାଙ୍କ ପୁଅ ଆଗାମୀ ଦିନରେ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ହେବେ ବୋଲି। କିନ୍ତୁ ତା ଆଗରୁ ଆମେ ନିଷ୍ପତ୍ତି କରିଛୁ ସିଏ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ହେବେ, କାରଣ ତାଙ୍କର ଆଗରୁ କିଛି ଦିନ, ବିଗତ କିଛି ଦିନ ପୂର୍ବେ ଆପଣ ଦେଖିଛନ୍ତି ତାଙ୍କର ଗତିବିଧି, ସେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ଯେମିତି କିଛି ଅନଶନ ସେ କରିଥିଲେ ଆଗରୁ, କି ତାଙ୍କର କିଛି ମାନେ ଭଲ ଗୁଣ ଯେଉଁଟା ଦେଖିକି ଆମେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ମାନେ ନମସ୍ତେ କରୁଛୁ, ଯେମିତି ସିଏ ଆମ ଆଗାମୀରେ ଜିତି ମାନେ କ୍ୟାଣ୍ଡିଡେଟ୍ ହେଇ ଆମ କଂଗ୍ରେସ ତରଫରୁ ଜିତନ୍ତୁ। ଆମେ ସିଏ ଟୋଟାଲ ତାଙ୍କର କାର୍ଯ୍ୟକଳାପ, ତାଙ୍କର ସରାଉଣ୍ଡିଂ ଯେମିତି ସିଏ ରଖିଛନ୍ତି, ସେ ଆମେ ଚାହୁଁଛୁ ସେ କେମିତି କ୍ୟାଣ୍ଡିଡେଟ୍ ହେଇକି ଜିତନ୍ତୁ ସିଏ।
ଆଜ୍ଞା, ମୁଁ ରାକେଶ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି। ଯେହେତୁ ସୁର ଭାଇ ଜଣେ ଟାଣୁଆ କର୍ମୀ କଂଗ୍ରେସର, ତାଙ୍କର ବିଚାରକ୍ରମେ ଆମେ ସବୁ ତାଙ୍କରି ପଛରେ ଅଛୁ। ତାଙ୍କର ପୁଅ ମଧ୍ୟ ମନ୍ମଥ ରାଉତରାୟ, ଯେହେତୁ ସେ କ୍ୟାପ୍ଟେନ୍ ଯେମିତି ସେମିତି ଆଖ୍ୟା ଦିଆଯାଏନି କ୍ୟାପ୍ଟେନ୍ କାହାକୁ, ତାଙ୍କର ସେମିତି ଟ୍ୟାଲେଣ୍ଟ, ତାଙ୍କର ସେମିତି ଲିଡରସିପ୍ କ୍ୱାଲିଟି ଯୋଗୁଁ ତାଙ୍କୁ କ୍ୟାପ୍ଟେନ୍ ଆଖ୍ୟା ଦିଆଯାଇଛି। ସେଇଭଳି ସୁର ଭାଇ ମଧ୍ୟ ତାଙ୍କ ପୁଅକୁ ତାଙ୍କରି ପଥରେ ଚଲେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଗକୁ କଂଗ୍ରେସରୁ ହିଁ ସେ ଜଣେ ଟାଣୁଆ ନେତା ହେଇକି ବାହାରିବେ ଜଟଣୀ ପାଇଁ। ଏଥିପାଇଁ ଆମେ ସମସ୍ତେ ଆଗ୍ରହୀ, ଇଚ୍ଛୁକ। ଆମେମାନେ କଂଗ୍ରେସ କର୍ମୀ ସବୁ ଖୁସି ଯେ ଆମେ ଗୋଟେ ଟାଣୁଆ ଲିଡର ଯିଏକି ଏ ହାଇଲି ଏଜୁକେଟେଡ୍ ଆଉ ଜଟଣୀ ପାଇଁ ସବୁବେଳେ ଲଢ଼ି ଆସିଛନ୍ତି, ତାଙ୍କରି ଆହ୍ୱାନ କ୍ରମେ ଦେଖନ୍ତୁ ଓଭରବ୍ରିଜ୍ କାମ ବି ଆଗକୁ ଚାଲି, ଯେଉଁଟା ବନ୍ଦ ହେଇଯାଇଥିଲା ଆଗକୁ ଚାଲିଛି। ଯେତକ ଜଟଣୀର ସବୁ ପଛକୁ କାମ ଥିଲା ଧୀରେ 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 ତାଙ୍କ ନେତୃତ୍ୱରେ ଆଗକୁ ଆସୁଛି, ଆଉ ସେ କାମ ବି ତାଙ୍କ ନେତୃତ୍ୱରେ କମ୍ପ୍ଲିଟ୍ ହେବ। ଆମେମାନେ ଖୁସି ଯେ ମନ୍ମଥ ରାଉତରାୟ ଏ ନେତୃତ୍ୱ ନିଅନ୍ତୁ ବୋଲି।
ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି। ସିଏ ଆଜି ବିଧିବଦ୍ଧ ଭାବରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମନ୍ମଥ ରାଉତରାୟଙ୍କ ନାଁ ଡିକ୍ଲେୟାର କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମନ୍ମଥ ରାଉତରାୟଙ୍କୁ, ସିଏ ଜଟଣୀର ପ୍ରାର୍ଥୀ ହୁଅନ୍ତୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ସିଏ ଯେଉଁ ଦଳରୁ ଛିଡ଼ା ହୁଅନ୍ତୁ, ଆମର ନିଷ୍ପତ୍ତି ସିଏ ଆମର ହେଉଛନ୍ତି ଇଞ୍ଜିନ୍, ଇଞ୍ଜିନ୍ ଯୁଆଡ଼େ ଆମେ ସବୁ ଡବା ସିଆଡ଼େ। ଯେମିତି ସୁର ରାଉତରାୟଙ୍କ ପଛରେ ଆମେ ଦୀର୍ଘ 40 ବର୍ଷ ଧରିକି ଆମେ ରହିଛୁ, ଆମର ଯାହା ନିଷ୍ପତ୍ତି ନେବେ ଆମର ଦଳ, ଆମର ମାନ୍ୟବର ବିଧାୟକ ଯୁଆଡ଼େ କହିବେ ଆମେ ସିଆଡ଼େ ଯିବୁ। ଏବଂ ମନ୍ମଥ ରାଉତରାୟଙ୍କୁ ଏଇଥିପାଇଁ ମୁଁ ସ୍ୱାଗତ କରୁଛି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଆଜିର ଦିନରେ ଯେଉଁ ଫମ୍ପା ଆବାଜ ସେଗୁଡ଼ା ତାଙ୍କ ପାଖରେ ନାହିଁ। ସେ ଜଣେ ଶିକ୍ଷିତ ଯୁବକ, ଦେଖିଥିବେ ନିକଟ ଅତୀତରେ ଦୁଇ ଦୁଇଟି ଅନଶନ କରିକି କେଉଁ ଭଳିଆ ସଫଳତା ଜଟଣୀବାସୀଙ୍କୁ ଦେଇଛନ୍ତି। ତାଙ୍କର କାର୍ଯ୍ୟଶୈଳୀକି ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜଟଣୀବାସୀଙ୍କୁ ନିବେଦନ କରିବି ତାଙ୍କୁ ସହଯୋଗ କରିବା ପାଇଁ, କାରଣ ସିଏ ଏମିତି ଜଣେ ପ୍ରକୃତିର ଲୋକ, ସିଏ ଏ ଫମ୍ପା ଆବାଜକୁ ବିଶ୍ୱାସ କରନ୍ତି ନାହିଁ, କାମରେ ଦେଖେଇକି କରନ୍ତି। ତେଣୁକରି ମନ୍ମଥ ରାଉତରାୟ ଯେଉଁ ଦଳରୁ ଛିଡ଼ା ହୁଅନ୍ତୁ, ଆମେ କଂଗ୍ରେସ ଦଳର ହିସାବରେ ଆମେ ଆଜି ତାଙ୍କର ପୁତ୍ର, ଆମର ମାନ୍ୟବର ବିଧାୟକଙ୍କର ପୁତ୍ର ହିସାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଦଳରେ ଛିଡ଼ା ହେବେ ଆମେ ସେ ଇଞ୍ଜିନ୍ ହିସାବରେ ଯୁଆଡ଼େ ଯିବେ ଆମେ ଡବା ମାଧ୍ୟମରେ ସେଇଆଡ଼େ ଯିବୁ ବୋଲି ମୋର ଚିନ୍ତାଧାରା।
ନିଶ୍ଚୟ ମନ୍ମଥ ରାଉତରାୟ ଜଣେ ହେଉଛନ୍ତି ମାନେ ଶିକ୍ଷିତ ଯୁବକ ଆଉ ସୁସଂଗଠକ। କାରଣ ସେ ସଦାବେଳେ ଯେମିତି ପୂର୍ବତନ ଆମର ବର୍ତ୍ତମାନର ବିଧାୟକ ସୁରେଶ କୁମାର ରାଉତରାୟ ମାନ୍ୟବର ଖୋର୍ଦ୍ଧା ଜିଲ୍ଲା ସଭାପତି ଆମକୁ ଗଢ଼ିଛନ୍ତି। ଦୀର୍ଘ 37 ବର୍ଷ କାଳ ଆମେ ତାଙ୍କ ସହିତ ବ୍ରାଣ୍ଡ ଭାବେ ସୁର ରାଉତରାୟଙ୍କର ଫଲୋଅର, କଂଗ୍ରେସର ଲୋକ ହିସାବରେ ଆମେ ତାଙ୍କ ସାଙ୍ଗରେ ଅଛୁ, ନଗର କଂଗ୍ରେସ ସଭାପତି ଦାୟିତ୍ୱରେ ଅଛୁ। ସେଇଭଳି ତାଙ୍କର ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଣେ ସମାଜସେବୀ, ତାକୁ କେହି ଅସ୍ୱୀକାର କରିବେ ନାହିଁ। ଯେହେତୁ ମାନ୍ୟବର ବିଧାୟକ ନିଷ୍ପତ୍ତି ନେଇଛନ୍ତି ମୋ ପୁଅ କଂଗ୍ରେସରୁ ଛିଡ଼ା ହେବ, ସେ ଆହୁରି welcome. ଆମେ କଂଗ୍ରେସ ଲୋକ ହିସାବରେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ। ଜଟଣୀ ଜନସାଧାରଣଙ୍କର ସମର୍ଥନ ତାଙ୍କ ପ୍ରତି ରହିଛି। କାହିଁକି ଆପଣ ଦେଖନ୍ତୁ, ଆମର ବାଛାରାଠାରୁ ଯେଉଁ ଥାନା ଛକରୁ ତିରିମଲ ରୋଡ,
ନାଇଁ, ସେ ତ ଅନେକ ଅନେକ କାମ ତ କରିଛନ୍ତି, କିନ୍ତୁ ମୋଟାମୋଟି କଥା ହେଉଛି ଆପଣମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଦଳର କ'ଣ ଏଇଟା ସର୍ବସମ୍ମତି ନିଷ୍ପତ୍ତି ଯେ ଆଉ କେହି ପ୍ରାର୍ଥୀ ହେବାକୁ ନଥିଲେ ଏବଂ ମନ୍ମଥ ରାଉତରାୟକୁ ସୁର ରାଉତରାୟ ଘୋଷଣା କରିଦେଲେ?
ଯେହେତୁ ଜିଲ୍ଲା ସଭାପତି ଦଳର ଗୋଟେ ପ୍ରୋଟୋକଲ ଅଛି, ଆପଣମାନେ ଜାଣିଥିବେ AICC, ଆପଣଙ୍କର PCC, PCC ପରେ DCC, DCC ପରେ BCC, BCC ପରେ ଟାଉନ କଂଗ୍ରେସ କମିଟି। ଏଇ କମିଟିର ଯେଉଁ ପାରାଫନିଆ ଅଛି କଂଗ୍ରେସର ଆଇଡିଓଲୋଜି, ଯେହେତୁ ଦଳୀୟ ସଭାପତି ହିସାବରେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଏବଂ ଆଉ କଂଗ୍ରେସର କିଏ ଥାଇପାରନ୍ତି ମନା ନାହିଁ, କିନ୍ତୁ ଯେହେତୁ ମାନ୍ୟବର ବିଧାୟକ ଜିଲ୍ଲା ସଭାପତି ଘୋଷଣା କରିଛନ୍ତି, କଂଗ୍ରେସର ଆଇଡିଓଲୋଜି ଆମେ ତାକୁ ମାନିବୁ ଏବଂ ମନ୍ମଥ ରାଉତରାୟଙ୍କୁ ସମର୍ଥନ ଦେବୁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳରୁ ଯଦି ସେ ପ୍ରାର୍ଥୀ ହୁଅନ୍ତି ତାଙ୍କୁ ନିଶ୍ଚୟ ବିଜୟ କରିବୁ।
ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି ବର୍ତ୍ତମାନ, ଯେଉଁମାନଙ୍କର ବାପା ବିଧାୟକ, ବାପା ମନ୍ତ୍ରୀ, ତାଙ୍କ ପିଲାମାନେ ହିଁ ରାଜନୀତିକୁ ଆସିବେ। ତ ସାଧାରଣ କର୍ମୀ ଯେଉଁମାନେ ବର୍ଷ ବର୍ଷ ଧରି ଖଟୁଛନ୍ତି ସେମାନଙ୍କ ପାଇଁ ତାହେଲେ କ'ଣ ରହିବ? ସେମାନେ ନିରୁତ୍ସାହିତ ହେଇପାରନ୍ତି?
ନାଇଁ, ସେମାନେ ଆକ୍ଚୁଆଲି ନିଶ୍ଚୟ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ସମୀକରଣ ଯାହା କହୁଛି ଆପଣମାନେ ଦେଖନ୍ତୁ, ବିଜେଡି ଦଳ ଆଜି ଶାସନରେ ଅଛି, ଅପର୍ଯ୍ୟାପ୍ତ ପଇସା, ତେଣୁକରି ସେମାନେ ଭୋଟ ବ୍ୟାଙ୍କ କିଣୁଛନ୍ତି। ଭୋଟ କିଣିକିରି 5000 6000 ଗୋଟେ ଗୋଟେ ଭୋଟକୁ ଦେଇ ଆଜି ଶାସନ ଗାଦିରେ ଅଛନ୍ତି। ଖାଲି ଦୁଇଟା ଜିନିଷ ନୁହଁ, ସଂଗଠନ ରହିବା ଦରକାର ଏବଂ ଜଣେ ସଂଗଠନର ନେତୃତ୍ୱ ତାଙ୍କ ପଛରେ ରହିବା ଦରକାର ଏବଂ ଅର୍ଥର ଆବଶ୍ୟକତା ଅଛି, ଅର୍ଥ ରହିବା ଦରକାର ଆଉ ଜଣେ ସୁଶିକ୍ଷିତ ହେବା ଦରକାର। ଖାଲି ଦଳରେ ଆମେ କାମ କରିଛୁ, ନୀତି ନିର୍ଦ୍ଧାରଣ କରିଛୁ ବା କଂଗ୍ରେସର ଫଲୋଅର ହିସାବରେ ଆମେ ଦୀର୍ଘ ଦିନ ରହିଛୁ, ଅର୍ଥର ଆବଶ୍ୟକତା ଅଛି ନିର୍ବାଚନ ପାଇଁ, ହୁଏତ ଅର୍ଥ କାହା ପାଖେ ନଥାଇପାରେ। ଯଦି ମାନ୍ୟବର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଦଳୀୟ ନିଷ୍ପତ୍ତିକି ବିରୋଧ କରୁନାହିଁ, କିନ୍ତୁ ସେଭଳି କେହି ଆଖି ଆଗରେ ନାହାନ୍ତି ଯିଏକି ମନ୍ମଥ ରାଉତରାୟଙ୍କ ଠାରୁ ଆହୁରି କ୍ୟାପେବଲ ହୋଇ ନିର୍ବାଚନ ଲଢ଼ିବେ।
ନାଇଁ, ମାନନୀୟ ଆମର ବିଧାୟକ ଜଟଣୀର, ସେ ଆଜିର ବିଧାୟକ ନୁହେଁ, ଆଉ ଆଜିର ସେ ପଲିଟିକାଲ ରାଜନୀତି କରୁନାହାନ୍ତି। ସେ ଯାହା ଚିନ୍ତା କରିଛନ୍ତି ଜଟଣୀ ପାଇଁ ଅତି ସୁନ୍ଦର, ଓ ତାକୁ ଆମେ ସମସ୍ତ କର୍ମୀ ଯାକ ସ୍ୱାଗତ କରୁଛୁ। ସୁରବାବୁଙ୍କର ଯାହା ବିଚାର ହେଇଛି, କାହିଁକି ନା ଏଇ ଯେଉଁ କଥାଟା ବାହାରୁଛି ଯେ ବାପା ଯେଉଁ ରାଜନୀତି କଲେ ପୁଅ ସେଇଆ କରିବେ, ଏଇଆ ତ କିଛି ବଡ଼ କଥା ନୁହେଁ। ଡକ୍ଟରର ପୁଅ ଡକ୍ଟର ହେଇପାରେ, ଏଥିରେ କିଛି ଅସୁବିଧା ନୁହେଁ। ଆଉ ସେ ପିଲାଟା ଯେଉଁ ଅଛି ବାବିନା ବାବୁ, ସେ ଆଜି ନାହିଁ, ସେ ତାର ଡ୍ୟୁଟି କରିବା ପରେ ବି ଆସି ଖୁବ୍ ଲୋକଙ୍କ ସେବା କରିଛି। କରୋନା ସମୟରେ ଯେଉଁ ଯେଉଁ କାର୍ଯ୍ୟ କରିଛି, ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଏମିତିଆ କୌଣସି ନେତାକୁ ଦେଖିଲୁନୁ। ସମସ୍ତେ ଯାଇ ଲୁଚିକି ରହିଲେ, କିନ୍ତୁ ଇଏ ପିଲାଟା ଖୁବ୍ ସେବା କରିଛି। ଆଉ ଆମକୁ ଅତି ବିଶ୍ୱାସ ଜଟଣୀ ପାଇଁ ଅତି ସୁନ୍ଦର କ୍ୟାଣ୍ଡିଡେଟ୍, ଅତି ସୁନ୍ଦର କାର୍ଯ୍ୟ କରିବ, ଏଇଆ ଆମର ସମସ୍ତଙ୍କର ଆଶା ଓ ଭରସା।
ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ ସମସ୍ତଙ୍କର ଯେଉଁମାନେ ଅଛନ୍ତି ଦଳୀୟ ମହଲରେ, ଏବଂ ଏ ଘୋଷଣା ସକାଳେ ହେବା ପରେ ଏ ପ୍ରତିକ୍ରିୟା ସମସ୍ତଙ୍କର ରହିଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଏ ଘୋଷଣା କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ କରିଛନ୍ତି, ଦଳ ଭିତରେ ତାଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ଜଟଣୀବାସୀ ଏହାକୁ କେମିତି ଦେଖୁଛନ୍ତି ଏବଂ ମନ୍ମଥ ରାଉତରାୟଙ୍କୁ କେମିତି ଗ୍ରହଣ କରାଯାଉଛି ଆଉ ଆଗାମୀ ଦିନରେ ମନ୍ମଥ ରାଉତରାୟ କି ନିଷ୍ପତ୍ତି ନେଉଛନ୍ତି ତାକୁ ଏବେ ଅପେକ୍ଷା। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।